ଜିଲ୍ଲା କଂଗ୍ରେସ ଭବନଠାରେ କଂଗ୍ରେସର 2024 ନିର୍ବାଚନୀ ଗ୍ୟାରେଣ୍ଟି ଉନ୍ମୋଚିତ ହୋଇଛି। 24 ବର୍ଷର ବିଜେଡି ଶାସନ ଓ 10 ବର୍ଷର ବିଜେଡି ବିଜେପି ଶାସନରେ ଯାହା ହୋଇନାହିଁ, କଂଗ୍ରେସ ସରକାରକୁ ଆସିଲେ ତାହା କରି ଦେଖାଇବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ। କେନ୍ଦ୍ର ସରକାର ଶାସନ କାଳରେ କୃଷକ ଅବହେଳିତ ହେଉଛନ୍ତି। ଓଡ଼ିଶା ଓ କେନ୍ଦ୍ର ସରକାର ଧାନର ସଠିକ ମୂଲ୍ୟାଙ୍କନ ନ କରିପାରିବାରୁ କୃଷକମାନେ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟାର ପନ୍ଥା ଆପଣାଉଛନ୍ତି ବୋଲି ଶ୍ରୀ ରାୟ ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ କହିଥିଲେ ଯେ କୃଷକମାନଙ୍କୁ ଋଣମୁକ୍ତ କରି ଉଚିତ ଧାନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ପ୍ରଦାନ କରାଯିବ। କୃଷକମାନଙ୍କ ପାଇଁ ମାସିକ 2000 ଟଙ୍କାର ପେନସନ ବ୍ୟବସ୍ଥା କରାଯିବ। ମୋଦି ଓ ନବୀନ ସରକାର ଉଭୟ ବେକାରୀ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ସେ କହିଥିଲେ ଯେ କଂଗ୍ରେସ ସରକାରକୁ ଆସିଲେ ଓଡ଼ିଶାର 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କଂଗ୍ରେସ ସରକାର ଋଣ ଛାଡ଼ ସହ ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା କରି ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳରେ ପଡୁଛି। ତେଣୁ ପ୍ରତି ପରିବାରକୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ସହ ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ, ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ନଗର ସଭାପତି ଅମରେନ୍ଦ୍ର ପାଇକରାୟ, ମୁଖପାତ୍ର ସ୍ୱାଧୀନ ପଣ୍ଡା, ମନୋଜ ବେହେରା, ଚେତନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜଣଙ୍କ ପାଇଁ ସମସ୍ତ ସୁବିଧା କରାହେଇଛି। ଗ୍ୟାସଠୁ ଆରମ୍ଭ କରି ଚାଷୀମାନଙ୍କ ଋଣ ସୁବିଧାଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ବେକାରୀ ଭତ୍ତାଠୁ ଆରମ୍ଭ କରି ଏ ସମସ୍ତ କାର୍ଯ୍ୟ ଏବଂ ପିଲାଙ୍କ ଇନକମ୍ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇ ଆମେ ଇଲେକ୍ଟ୍ରିକ୍ 200 ମିଟର 200 ୟୁନିଟ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଗ୍ୟାସ୍ ମଧ୍ୟ 500 ଟଙ୍କାରେ ଦେବୁ ବୋଲି ନିଷ୍ପତ୍ତି କରିଛୁ। ଆମ ଜିଲ୍ଲା ସଭାପତି ସବୁ ବ୍ଲକ ପଞ୍ଚାୟତ ବାଟରେ ପହଞ୍ଚେଇବେ। ସାଧାରଣ ନିର୍ବାଚନ ଯଦି ଇସ୍ତାହାର ପହଞ୍ଚିଗଲା ସମସ୍ତଙ୍କ ପାଖରେ, ଆମର ଗ୍ୟାରେଣ୍ଟି, ଆମ ଗ୍ୟାରେଣ୍ଟି ଯଦି ପହଞ୍ଚିଗଲା।
ବର୍ଷରେ 53% ଲୋକ କୃଷି ଉପରେ ନିର୍ଭରଶୀଳ। ଆମ ପୁରୀ କନଷ୍ଟିଚୁଏନ୍ସି କିମ୍ବା ପୁରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେହି ପରିସ୍ଥିତି। ଦ୍ୱିତୀୟ କଥା, ଯେଉଁ ଗୃହଲକ୍ଷ୍ମୀ ଯୋଜନାରେ, ନରେନ୍ଦ୍ର ମୋଦି ଉଜ୍ଜଲା ଯୋଜନାରେ 500 ଟଙ୍କାରେ ଘରେ ଲଗେଇଦେଲେ ଗ୍ୟାସ୍, ସବୁ ଘରେ ଘରେ ଲଗେଇଦେଲେ। କିନ୍ତୁ ଗ୍ୟାସ୍ର ମୂଲ୍ୟ ଏଭଳି ଅଭିବୃଦ୍ଧି ହେଲା, ଆଜି ଗ୍ୟାସ୍ ଗୁଡ଼ିକ ଖେଳ ମାନେ ଖେଳନା ପାଲଟି ଯାଇଛି। ଲୋକ ଆଜି ଗରିବ ଲୋକ ଚୁଲିରେ ରୋଷେଇ କରୁଛନ୍ତି। ସେଥିପାଇଁ କଂଗ୍ରେସ ସରକାର ଘରେ ଘରେ କେମିତି 500 ଟଙ୍କାରେ ଗ୍ୟାସ୍ ପହଞ୍ଚିବ ସେଭଳି ବ୍ୟବସ୍ଥା କଲା। ଆପଣଙ୍କୁ ଭାରତବର୍ଷରେ ମୌଳିକ ସମସ୍ୟା ହେଉଛି, ଯାହା ପୁରୀରେ ମଧ୍ୟ ସମସ୍ୟା, ଯେ ଅନଏମ୍ପ୍ଲୟମେଣ୍ଟ। ଆଜି ଓଡ଼ିଶାର ଗୋଟେ ପ୍ରମୁଖ ସମସ୍ୟା ହେଉଛି, ଓଡ଼ିଶାର ଲୋକ ଯେଉଁ ପିଲା ପାଠ ପଢ଼ୁଛନ୍ତି କିମ୍ବା ପାଠ ନ ପଢ଼ୁଥିବା ପିଲା ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ବିଭିନ୍ନ କାମରେ ଓଡ଼ିଶା ବାହାରେ କାମ କରୁଛନ୍ତି। ସେଥିରେ ପୁରୀ ଜିଲ୍ଲାରେ ମଧ୍ୟ ଲକ୍ଷ ହଜାର ହଜାର ଯୁବକ ଯାଇ ବାହାରେ କାମ କରୁଛନ୍ତି। ସେଥିପାଇଁ କଂଗ୍ରେସ ଏମ୍ପ୍ଲୟମେଣ୍ଟର ଗ୍ୟାରେଣ୍ଟି ଦେଉଛି ଏବଂ 5 ଲକ୍ଷ
3000 ଟଙ୍କା ବେକାରୀ ଭତ୍ତା ଦେବା ପାଇଁ।
ନାଇଁ, ଏମ୍ପ୍ଲୟମେଣ୍ଟର ବି ଗ୍ୟାରେଣ୍ଟି ଦେଉଛି ଆଉ ଯେଉଁମାନେ ବେକାର ରହିବେ ତାଙ୍କୁ 3000 ଟଙ୍କା ଭତ୍ତା ଦେଉଛି।